କାହିଁକି ଭିଜିଲାନ୍ସ ଜାଲକୁ ଆସିଲେ ସିଡିପିଓ? କାହିଁକି ସିଡିପିଓଙ୍କୁ ଜେରା କରୁଛି ଭିଜିଲାନ୍ସ ଟିମ୍? କ'ଣ କାରଣ ଥିଲା ଯେ ସିଡିପିଓ ମାଡାମ ଭିଜିଲାନ୍ସ ହାତରେ ପଡ଼ିଯାଇଥିଲେ? ଏସବୁର ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଜାଣିବାକୁ ହେଲେ ପୁରା ଭିଡିଓ ଦେଖନ୍ତୁ। କ'ଣ ଥିଲା ସେହିଦିନର ପୁରା ଘଟଣା? ଜଣେ ଅଙ୍ଗନବାଡି ସହାୟିକାଙ୍କର 18 ମାସର ଦରମା କରାଇଦେବାକୁ ସିଡିପିଓ ମାଡାମ କୁଆଡ଼େ 15,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ହେଲେ ସେ 12,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ସିଡିପିଓ ମାଡାମ। ବେଗୁନିଆପଡ଼ା ସିଡିପିଓ ମାଡାମ 6 ବର୍ଷରୁ ଅଧିକ ସମୟ ହେବ ବହୁ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ ହୋଇଥିବା ବେଳେ ପୂର୍ବ ସରକାରରେ କୌଣସି ପଦକ୍ଷେପ ନିଆଯାଇନଥିଲା, ଯାହାକି ସେହି ଅଞ୍ଚଳର ଲୋକଙ୍କ ଅଭିଯୋଗ ଥିଲା। ହେଲେ ଏବେ ମ୍ୟାଡାମଙ୍କ ଛତୁଆ ଦୁର୍ନୀତିକୁ ନେଇ ବେଗୁନିଆପଡ଼ା ପଞ୍ଚାୟତ ସମିତିରେ ହୋହାଲା ହୋଇଥିବାର ଶୁଣିବାକୁ ମିଳୁଛି। ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଧାୟକ କହିଛନ୍ତି। ତେବେ ବ୍ରହ୍ମପୁର ଭିଜିଲାନ୍ସର ଏକ ଟିମ୍ ପୂର୍ବ ପ୍ରସ୍ତୁତି ଅନୁସାରେ ଲାଞ୍ଚ ନେଉଥିବା ବେଳେ ସିଡିପିଓଙ୍କୁ ଧରି ଦେଇଛନ୍ତି। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଅଫିସ, ସରକାରୀ ଘରେ ମଧ୍ୟ ଛାନଭିନ ଜାରି ରହିଛି। ତାହାର ଜିଲ୍ଲା ବାହାରେ ଥିବା ବିଭିନ୍ନ ଘରେ ଛାପା ମରାଯାଉଥିବା ସୂଚନା ମିଳିଛି।
କୁମାରୀ ପାରି। ମୋର 18 ମାସ ହେଲା ଦରମା ଛାଡ଼ିନାହାନ୍ତି। ନ ଛାଡ଼ିବା ଯୋଗୁଁ ମୋତେ ବାରମ୍ବାର ମୁଁ ଏଠି ଆସିଥିଲି। ମୋତେ ଲାଞ୍ଚ ମାଗିଲେ। ମାଗିବା ଯୋଗୁଁ 15,000 ମାଗିଲେ। 15,000 ମାଗିବା ଯୋଗୁଁ ମୁଁ କହିଲି, ମୁଁ ଏତେ ଟଙ୍କା ଦେଇପାରିବିନି ମ୍ୟାଡ଼ାମ୍, ମୁଁ ଯାହା ହେଲେ ଦେବି, 12,000 ଦେବି। ଆଉ କହିଲେ, ହଉ ତୁ ଧରି ଆସେ। ମୁଁ ଧରିକି ଯିବା ଯୋଗୁଁ ଆଜି ହେଇଛି।
ଆପଣ ଆଜି କେତେ ଟଙ୍କା ଧରିକି ଆସିଥିଲେ ମ୍ୟାମ୍?
12,000 ଟଙ୍କା।
12,000 ଟଙ୍କା ଧରିକି ଆସିଥିଲେ। ଆଉ ଆଗରୁ କେବେ ମାଗିଥିଲେ କି ଟଙ୍କା?
ନା, ଆଗରୁ କହିଥିଲେ, ହେଲେ ମୁଁ ଆଜି ଡେଟ୍ ଦେଇଥିଲେ, ମୁଁ ଆଜି ଆସିଲି।
ସିଏ କ'ଣ କହିଥିଲେ ଯେ ଟଙ୍କା ଦେଲା ପରେ ଆପଣଙ୍କର ଯୋଉ ବକେୟା ଦରମା ଅଛି ସେ କରିଦେବେ ନା କ'ଣ?
ହଁ। କହିଲେ ତମେ ପଇସା ଦେଇଦିଅ, ତମ ଦରମାଟା ଛାଡ଼ିଦେବି। କହିବା ଯୋଗୁଁ ମୁଁ ଆସିଥିଲି।
କେତେ ମାସର ଦରମା ବାକି ଥିଲା?
18 ମାସ ହେଲା।
ତ କ'ଣ ପାଇଁ ଦରମା ବନ୍ଦ କରିଥିଲେ ସେ?
ସେଇଟା ମୁଁ କେମିତି କହିପାରିବି? ମୁଁ ତ କାମ କଲି, ମୋ ପଇସାଟା ଛାଡ଼ିଲେନି। ନ ଛାଡ଼ିବା ଯୋଗୁଁ ମୁଁ ଏଇଠି ମ୍ୟାଡ଼ାମ୍ କେତେ ଥର ମୁଁ ଆସିକି କହିଲି, ହେଲେ ବି ମୋ କଥା ଶୁଣିଲେନି। ନ ଶୁଣିବା ଯୋଗୁଁ ମୋତେ 15,000 ଟଙ୍କା ମାଗିଲେ। ମୁଁ କହିଲି, 15,000 ମ୍ୟାଡ଼ାମ୍ ମୁଁ ଦେଇପାରିବିନି, ମୁଁ ଯାହାହେଲେ 12,000 ଟଙ୍କା ଦେବି।
ଆପଣ କେମିତି କ'ଣ ଭିଜିଲାନ୍ସକୁ ଯୋଗାଯୋଗ କଲେ?
ମୁଁ ବ୍ରହ୍ମପୁର ଯାଇକିରି କରିଛି।
କରିଥିଲେ।
Bureau report, Om TV Odia.